ନିମ୍ନମାନର ରାସ୍ତା କାମ ଅଭିଯୋଗରେ ଆଜି କାମ ବନ୍ଦ କଲେ ଗାଁ ଲୋକେ। ନିମ୍ନମାନର ରାସ୍ତା କାମକୁ ନେଇ ଗତ 2 ଦିନ ହେବ ଲାଗି ରହିଛି ଗାଁରେ ଉତ୍ତେଜନା। ବିଭାଗୀୟ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ରାସ୍ତା କାମ ଚଲାଇଛି ଠିକାଦାର। କାମ ହେଉଥିବା ସ୍ଥାନରେ ବିଭାଗୀୟ ଯନ୍ତ୍ରୀ କିମ୍ବା କର୍ମଚାରୀଙ୍କ ଦେଖା ନାହିଁ। ଶେଷରେ ଆଜି ଗାଁର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ରାସ୍ତା କାମ ବନ୍ଦ କରିଛନ୍ତି।
ନା, ବୈଲୋଚନ ବାରିକ, ଟୋଲଙ୍ଗପଡ଼ା। ବେଲବାହାଳିଠୁ 4ଟା ପର୍ଯ୍ୟନ୍ତ ହେଉଛି ୱାଇଡ଼ ରାସ୍ତା ଆସିଥିଲା, ଓସାର ହେଇକି ଆସିବା କଥା। ଆମର ଲୋକ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଲବାହାଳି କତିରୁ ବନ୍ଧ ପର୍ଯ୍ୟନ୍ତ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ସରକାରୀ ଜାମାକୁ ଜବରଦଖଲ କରି ରଖିଛନ୍ତି। ସେଠି କାହାର ପଟ୍ଟାଭୁକ୍ତ ଜାଗା ନାହିଁ। ଆମ ଲୋକ ଯେତେବେଳେ ଯାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଯଦି କାମ ଆରମ୍ଭ କରୁଛନ୍ତି, ଏ ଯେଉଁ ଅଧାରୁ ଆସିକି ଟୋଲମପଡ଼ା ସିଧାରେ କାମ ଆରମ୍ଭ କରି ଲାଭ ନାହିଁ। ସେ ବେଲବାଳି ପାଖରୁ କାମଟା ସେଇଠୁ ୱାଇଡ଼ ହେଇକି ଆସୁ। ସେଇଠୁ ୱାଇଡ଼ ହେଇକି ଲୋକମାନେ ଟିକେ ସୁବିଧାରେ ଗତାୟତ କରିପାରିବେ। ଆଉ ତମେ ଆସିକି ବନ୍ଧ ଅଧାଟାକୁ ତାଡ଼ିକି ଆମ ବନ୍ଧଟାକୁ ନଷ୍ଟ କରୁଛ। ସେଇଆଡ଼ୁ ଠିକ୍ ୱାଇଡ଼ କରିକି ଧରିକି ଆସ। ଆମେ ବେଶୀ ଅସୁବିଧାରେ ପଡ଼ୁଛୁ। ଯଦି ଗୋଟେ ଗାଡ଼ି ଆସୁଛି, ଆମ୍ବୁଲାନ୍ସଟା ଏପଟରେ ରହୁଛି, ସେ ଗାଡ଼ି ଯାଇସାରିଲା ପରେ ଆମ୍ବୁଲାନ୍ସ ଯାଉଛି। ଗୋଟେ ଗର୍ଭବତୀ ସ୍ତ୍ରୀ ବହୁତ ଅସୁବିଧାରେ ପଡ଼ୁଛି। ସ୍କୁଲ ଛୁଆ ମଧ୍ୟ ଆଦର୍ଶ ସବୁଆଡ଼େ ଯାଉଛନ୍ତି, ସିଏ ବି ଅସୁବିଧାରେ ପଡ଼ୁଛନ୍ତି। ସବୁ ଅସୁବିଧା ଆମେ ସକଳରେ ସବୁଆଡ଼େ ଆଗରୁ ଜଣେଇଛୁ। ସେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛୁ। ସେ ବି ସୁଦ୍ଧା ଆଶ୍ୱାସନା ଦେଇଛନ୍ତି, ହଁ ଠିକ୍ ଅଛି, ରାସ୍ତା କାମ ଆଇଲା ବେଳେ ଯାହା କରିବେ। କିନ୍ତୁ ଯାହା ହଉ, ଏ ବର୍ତ୍ତମାନ ଆମେ ସମସ୍ତେ ଅଭିଯୋଗ କରୁଛୁ, ସେ ଆମର ବେଲବାଳି ପତ୍ରୁ ଓସାର ହେଇକି ଆସୁ ଆଉ ଜବରଦଖଲ ଉଚ୍ଛେଦ କରାଯାଉ।
ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ଟୋଲଙ୍କପଡ଼ାଠାରେ। ବନ୍ୟା ପ୍ରବଣ ଭାବେ ବେଶ ଜଣାଶୁଣା ଏହି ଅଞ୍ଚଳରେ ବର୍ଷା ଦିନେ ବନ୍ୟା ଆସିଲେ କୁସେଇ ନଦୀ ଆଡ଼ିବନ୍ଧ ଦେଇ ଏହି ରାସ୍ତା ଘାଇ ହୋଇ ଅନେକ କ୍ଷୟକ୍ଷତି କରିଥାଏ। ଏହାକୁ ଦୃଷ୍ଟିରେ ରଖି ଗ୍ରାମ ଉନ୍ନୟନ ବିଭାଗ ତରଫରୁ ରାସ୍ତାର ପ୍ରଶସ୍ତିକରଣ ପାଇଁ 2 କୋଟି 40 ଲକ୍ଷ ବ୍ୟୟ ଅଟକଳରେ ଟେଣ୍ଡର ମାଧ୍ୟମରେ ରାସ୍ତା କାମ ଆରମ୍ଭ ହୋଇଛି। 3.27 ମିଟର ପୂର୍ବ ରାସ୍ତାକୁ ଓସାରିଆ କରି 5.5 ମିଟର କରାଯିବ। ହେଲେ ଠିକାଦାର ବାଲିଆ ମାଟି ବ୍ୟବହାର କରି ରାସ୍ତା କାମରେ ଲଗାଉଛନ୍ତି। ଫଳରେ ଗୋଟିଏ ବନ୍ୟା ଆସିଲେ ରାସ୍ତା ଧୋଇ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି।
ମାନସ କୁମାର ସାହୁ, ଖଡ଼ାପାଳ ଗ୍ରାମ ପଞ୍ଚାୟତର ଅଧିବାସୀ। ଆକ୍ଚୁଆଲି ବିରୋଧ କରାଯାଉନି। ଆମର କହିବାର ଉଦ୍ଦେଶ୍ୟ, ରାସ୍ତା ଯୋଉଭଳି ଢଙ୍ଗରେ ଆସିଛି, ମାନେ ଗଭର୍ଣ୍ଣମେଣ୍ଟର ପ୍ରଶାସନିକ ଅଧିକାରୀଙ୍କର ଯୋଉ ନିୟମ ଅନୁସାରେ କାମ ହେଇଛି, ସେଇ ନିୟମ ଅନୁସାରେ ହଉ ଏବଂ ରାସ୍ତାର ପ୍ରପର ପ୍ରଶସ୍ତିକରଣ ଯାହା ବି ଅଛି ସେଇ ଅନୁସାରେ ହଉ। ଆଉ ରାସ୍ତା ଆପଣ ଦେଖୁଥିବେ, ମଝିରୁ ବି କାମ ଆରମ୍ଭ କରାଯାଉଛି। ଏଇଟା ମଝିରୁ ନ କରାଯାଇକି ପ୍ରପର ୱେରୁ ଯୋଉଟା ଜିରୋ ପଏଣ୍ଟ ଆମର ଅଛି, ଯୋଉଠି ଫଳକ ମରା ହେଇଛି, ସେଇ ସିଧାରୁ କାମ ଆସୁ। ଏବଂ ଆପଣ ଜାଣିଥିବେ, ଯୋଉ ଜାଗାରେ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି, ବିଗତ ଦିନ 1999 ମସିହା ମହାବାତ୍ୟାରେ ଏଇ ଜାଗାରେ ହିଁ ଘାଇ ଭାଙ୍ଗିଥିଲା, ଯାହା ଫଳରେ କି ଗୋଟେ ପାଖାପାଖି ଗୋଟେ ପଞ୍ଚାୟତର ଧନ ଜୀବନ ବହୁତ ହାନି ହେଇଥିଲା। ଆଉ ଏଇ ଜାଗା ଉପରେ ଯଦି ଆପଣ ମନମୁଖୀ ଖାମଖିଆଲି ଭାବରେ କାମ କରିବେ, ତାହେଲେ ତ ନିଶ୍ଚିତ ଭାବେ ଗ୍ରାମବାସୀ ତାକୁ ବିରୋଧ କରିବେ। ତେଣୁକରି ଆମର ବିରୋଧ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଚାହୁଁଛୁ ପ୍ରପର ଢଙ୍ଗରେ ଉପଯୁକ୍ତ ମାଟି ପକାଯାଉ ଏବଂ ଉପଯୁକ୍ତ ରୋଲିଂ କରାଯାଉ, ମଜବୁତ ଯେମିତି ହେବ ସେଇ ହିସାବରେ କାମ ଆମର ଦାବି।
ଜଞ୍ଜାଳିସା ବାହାରି ପାଖରୁ କାମ କରିବ। ଏ ରାସ୍ତା ଭଲ ଭାବରେ ଟିକେ ଯେମିତି ହବ। 99 ମସିହା ବାତ୍ୟାରେ ଗାଁ ବନ୍ଧ ଭାଙ୍ଗିଲା, ଗାଁରେ ପାଣି ପଶିଲା, ଆମେ ବହୁତ ହଇରାଣ ହେଇଛୁ, ଶାଳପଡ଼ା ପର୍ଯ୍ୟନ୍ତ ପଳେଇନୁ। କିନ୍ତୁ ମଜବୁତ ଯେମିତି ବନ୍ଧ ହବ, ଆମ୍ବୁଲାନ୍ସ ଗାଡି ଯିବ, ବସଟେ ଯାଇପାରିବ, ଆମେ ଏଇଠୁ ବସିକିନି ଯାଇପାରିବୁ ହଉଛି ଗାଡିରେ, ସେଇଭଳି ଆପଣଙ୍କୁ ଆପତ୍ତି କରିକି କହୁଛୁ ଯେ ଭଲ ଭାବରେ ଟିକେ ରାସ୍ତାଟା କେମିତି କରିବ।
ଲକ୍ଷ୍ମୀଧର ସାହୁ। ପ୍ରୋଜେକ୍ଟ ଏଟା ଆମର ବେଲବାହାଳିଠୁ ଆମର ମଙ୍ଗଳପୁର ପର୍ଯ୍ୟନ୍ତ ଅଛି। 700 ମିଟର କଂକ୍ରିଟ୍ ଅଛି ଆଉ 1300 ମିଟର ପିଚୁ ଅଛି। ଯେ ଆମେ ପିଚୁ କାମଟା ମାଟି କାମ ହେବ ବୋଲି ଆମେ ଶିର ସାଇଡ଼ ଆମେ ଚାହୁଁଥିଲୁ। ସେ ଗାଁ ଲୋକ କହୁଛନ୍ତି ସେ ବେଲହାଳ ପଟୁ ଆରମ୍ଭ କର ବୋଲି। ଯଦି ତାଙ୍କର ବେଲହାଳ ପଟୁ ରାସ୍ତା ଗଭର୍ଣ୍ଣମେଣ୍ଟ ଖୋଲିଦେଲା, ଆମେ କରିବୁ, ଆମର କିଛି ଅସୁବିଧା ନାହିଁ କାମ କରିବାରେ। ଆମର ଏଷ୍ଟିମେଟ୍ ଯାହା 5.5 ମିଟର ଅଛି, ଆମେ 5.5 ମିଟର କରିବୁ। ଆମ ଗଭର୍ଣ୍ଣମେଣ୍ଟ ଏଷ୍ଟିମେଟ୍ ଦେଇଛନ୍ତି, ଯାହା ଦେଖେଇବେ ଆମେ ସେଠି କାମ କରିବୁ। ଆମର କାମରେ ପ୍ରୋବ୍ଲେମ୍ କିଛି ନାହିଁ। ଯଦି ଆମର ସରକାର ତରଫରୁ ଆମ ରାସ୍ତା ଖୋଲିଦେଲେ, ଆମେ ରାସ୍ତା କରିନେଇଯିବୁ, ଆମର କିଛି ପ୍ରୋବ୍ଲେମ୍ କିଛି ନାହିଁ। ଏଟା 2 କୋଟି 40 ଲକ୍ଷ ଦାବି ରହିବ। ତୁମେ କାମଟା ବେଲହାଳରୁ ଷ୍ଟାର୍ଟ କର, ସେ ଜିରୋରୁ ଆରମ୍ଭ କର, ଏଠୁ ଲାଷ୍ଟ କର। କୋଉ ରାସ୍ତାରେ କିଛି ନାହିଁ। ଆମର 5.5 ମିଟର ଅଛି କରିବା ପାଇଁ, 5.5 ମିଟର କରିବୁ। ଦୁଇ ସାଇଡ଼୍ ଦେଢ଼ ଦେଢ଼ ମିଟର, 3 ମିଟର ଅଛି, 8 ମିଟର ଟୋଟାଲ ରାସ୍ତାର ଓସାର ଅଛି। 8 ମିଟର ଆମେ କମ୍ପ୍ଲିଟ୍ କରିବୁ। କରିବାର କାମର କିଛି ଅସୁବିଧା, ଆମେ ଯେଉଁଠି କାମ କରୁଛୁ, କାମ ଆମେ ଖରାପ ଆମେ କରିବାର ନାହିଁ, କରିବୁ ନାହିଁ। କାମ ଆମେ ଠିକ୍ କରିବୁ।
ତେବେ ଏ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।